ଖୁସି ଯିବୁ ନା? ଇସ୍ ଇସ୍ ଇସ୍। ମୁଁ ଯାଉଛି, ଯାଉଛି, ପାଗଳାକୁ ନେଇକି ଯିବି, ଯାଉଛି ପାଗଳା। ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ଟିକେ ଉଠିବା ଲେଟ୍ ହେଇଗଲା। ଟାଇମ୍ ବର୍ତ୍ତମାନ 7ଟା। ଆଉ ଯିଏ ଉଠେଇଲା, ଏବେ ଯିବା, କ'ଣ ସିଏ କହୁଛି। ମାନେ ପାଗଳା କରିଦେଲା ଉଠେଇଦେବ ବୋଲି, ଶୋଇଦେଲାନି ଶାନ୍ତିରେ। କାଲି ରାତିରେ ଟିକେ ଲେଟ୍ ହେଇଗଲା ଶୋଇବା, ଭିଡ଼ିଓ ଏଡ଼ିଟିଂ କରୁ କରୁ। ତ ଫାଇନାଲି ଯିବା ତା କତିକି, କ'ଣ ସିଏ କହୁଛି, ଚାଲ। କ'ଣ ହେଇଛି? କ'ଣ କହୁଛୁ? କ'ଣ ହେଇଛି? ଯିବୁ? ସକାଳ ହେଲା ମାନେ ସରିଗଲା ତୋର।
ତୁ ଉଠିବୁ ମାନେ ସେ କହିବ ରାତି ପାଇଗଲା ମାଙ୍କ ଭଳିଆ।
ତୁ ଶୋଇପଡ଼ୁନୁ। ଏଇ ଏଠିକା ଖୁସି, ଖୁସି, ଏଠିକା।
ଭଳିଆ ରାତି ପାଇଯିବ ତାର।
ଅନେଇଛି ବାପା କାହାନ୍ତି? ବାପାଙ୍କୁ ଅନେଇଛି। ଏଇ ଖୁସି, ଯିବୁ ନା? ଇସ୍ ଇସ୍ ଇସ୍। ମୁଁ ଯାଉଛି, ଯାଉଛି, ପାଗଳାକୁ ନେଇକି ଯିବି, ଯାଉଛି ପାଗଳା, ମୁଁ ଯାଉଛି। ବହୁତ ବହୁତ ବଦମାସ ହଉଛୁ ହେଲା। ମୋତେ ନିଅ, ଖାଲି ବୁଲାଅ। ଯାଉଛି।
ହଗିବାର ନାହିଁ, ମୁତିବାର ନାହିଁ, ଦିନରେ 50 ଥର ଯିବ ଆସିବ, ଗୋଟେ ବେପାର ଲଗେଇଛି।
ଯାଉଛି। ମୁଁ ଯାଉଛି, ଏଇ ମୁଁ ଯାଉଛି, ବାପା ଆଇଲେଣି। ଫାଇନାଲି ସେ ମୋ ସହିତ ଗଲାନି, ଲାଷ୍ଟରେ ବାପାଙ୍କ ସହିତ ଗଲା। ଖୁସି, ବାହାରକୁ ଯିବୁ? ହେଁ? ହଁ, ସେ ବାଡ଼ିକି ନେଇଯାଅ, ସେଇଠି ବାନ୍ଧି ଦଉନ। ମୁଁ ତୁ ହଗୁ ପରିସା ନାଗୁଥିଲା ତାକୁ। ଆଉ ତ ଫାଇନାଲି ଦେଖିଲେ ଆପଣ କ'ଣ ପାଇଁ ସେ ଡାକୁଥିଲା, କ'ଣ ପାଇଁ ମୋତେ ଉଠେଇଲା। ଆଉ ଏବେ ଟାଇମ୍ ବି ଲେଟ୍ ହେଇଗଲାଣି, ଯିବା ଫଟାଫଟ ବାହାରି ପଡ଼ିବା। ଓକେ, ପୁଣି ଦେଖାହେବ କିଛି ସମୟ ପରେ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଫାଇନାଲି ରେଡ଼ି ହେଇଯାଇଛି, ଏବେ ଯିବା, ଟିକେ ଜଳଖିଆ କରିଦେବା, ଆଉ ଟିକେ ଚା ବି ପିଇଦେବା, ପିଇ ଦେଇ ବାହାରିବା। ଆଉ କୁଆଡ଼େ ବାହାରିବା ସେଟା ଆପଣ ଦିନ ସାରା ଆଜି ଦେଖିବେ, ଆଜିର କ'ଣ ପ୍ରୋଗ୍ରାମ୍ ରହୁଛି ଆଉ ଆମେ ଆଜି କ'ଣ କରୁଛୁ। ତା ପୂର୍ବରୁ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖିବାର ଅଛି, 2022 ଦୀପାବଳିର ଗିଫ୍ଟ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି କପ୍ ସେଟ୍ଟା, ଗୋଟେ ନିଏ ଦୁଇଟା, ଆଉ ବହୁତ ସୁନ୍ଦର ଲାଗୁଛି। ଚାଲ ଏବେ ଯିବା, ଟିକେ ଜଳଖିଆ ଖାଇଦେବା। ଆଜି ଟିଫିନରେ ଉପମା, ଆଉ କିଛି ନାହିଁ, ସିମେଇ ଉପମା। ଥରେ ମୁଁ ଖାଇସାରିଲିଣି, ବହୁତ ଟେଷ୍ଟ ହେଇଛି। ଏବେ ଚା ଆସିବ। ପ୍ରଥମ ଗିଫ୍ଟ କପ୍ରେ ପ୍ରଥମ ଚା, ବୋବାଲ, କେଡ଼େ ସୁନ୍ଦର ହେଇଛି। ଆଉ ସବୁ କାମ ସରିଲା ପରେ ଏବେ ମୁଁ ଘରୁ ବାହାରି ଯାଇଛି। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ଫାଇନାଲି ମୁଁ ବର୍ତ୍ତମାନ ଦୋକାନ ପାଖାପାଖି ଯାଉଛି। ଆଉ ଆପଣମାନଙ୍କୁ କହିଥିଲି କି ମୁଁ କୁଆଡ଼େ ଯିବି, ଆଉ ସେଇଟା ଆପଣଙ୍କୁ ବର୍ତ୍ତମାନ କହୁଛି। ଏଇଠି ଫାଇନାଲି ଦୋକାନ ପାଖରେ ପହଞ୍ଚିଗଲି। ଦୋକାନରେ ପହଞ୍ଚିଲି। ଏବେ ଦେଖ ଝୋଲା ଧରିଛି। ଆମର ମାନେ ମୋର ଡେଲି ଏଇ କାମ, ଆଉ କିଛି ନାହିଁ। ସକାଳୁ ଉଠିବୁ, ସବୁ କାମ ସାରିକି ଏଇ ଦୋକାନ ଆସିବି। ବିଶ୍ୱାସ କର, ଶୀତ ଦିନେ ସକାଳୁ ଉଠିକି ଗାଧେଇବା ଭାରି କଷ୍ଟ। କ'ଣ କରିବା, ନ ଗାଧେଇକି ଆଇଲେ ଘରେ ଛାଡ଼ୁନାହାନ୍ତି, ଦୋକାନ ଆସିବାକୁ ପଡ଼ୁଛି। ଆଉ ଏବେ ଟିକେ ଦୋକାନ ସଫାସଫି କରିଦେବା, ଝାଡ଼ୁ ମାରିଦେବା, ଦୋକାନ ଖୋଲିବା। ତାପରେ ପୁଣି ଦିନ ସାରା କ'ଣ ରହୁଛି ଆପଣଙ୍କୁ ଜଣେଇବା। ଓ ଫାଇନାଲି ଦୋକାନ ସଫା ସରିଗଲା। ଆଉ ଗୋଟେ ଦୋକାନ ନୁହେଁ, ଦୁଇଟା ଦୋକାନ, ଆଉ ଗୋଟେ ଇଲେକ୍ଟ୍ରିକ୍ ଦୋକାନ, ଗୋଟେ ଷ୍ଟୁଡ଼ିଓ। ଆଉ ଦୁଇଟାଙ୍କ ସଫାସଫି ପୁରା କ୍ଲିନ୍ ହେଇଗଲା। ଏବେ ଠାକୁରଙ୍କ ସେବା, ଧୂପ ଦେବା। ଆଉ ଆରପଟ ଯିଏ ଭାଇ ବସନ୍ତି, ଭାଇ ଆସିବେ ଗୋଟେ ଦେଢ଼ଟା ବେଳେ। ଆଉ ଗୋଟେ ଦେଢ଼ଟା ବେଳେ ଆସିଲା ପରେ ମୁଁ ଯିବି ଖାଇବାକୁ। ଆଉ ପ୍ରତ୍ୟେକ ଦିନ ଦୁଇଟା ଦୋକାନ ସମ୍ଭାଳିବାକୁ ପଡ଼ୁଛି ସକାଳୁ। ଆଉ ସକାଳୁ ଲୋକ ବି ଆସିସାରିଲେଣି, ତାଙ୍କ କାମ ରଖା ସରିଛି। ତା ଭିତରେ ବି ସଫାସଫି କାର୍ଯ୍ୟ ବି ଚାଲିଥିଲା। ଆଉ ଏବେ ଟିକେ ଠାକୁରଙ୍କୁ ଧୂପ ଦେଇଦେବା, ପାଣି ଫାଣି ଆଣିବା। ଆଉ ତାପରେ ପୁଣି ଦିନ ସାରା କ'ଣ ହେଉଛି ଆପଣ ଜାଣିବେ। ଆଉ ଏଠି ଦେଖନ୍ତୁ, ମୋର ଗୋଟେ ସାଙ୍ଗ ବସିଛି, ଆଉ ଆସିଲା ଠାରୁ ମୋବାଇଲ ଖେଞ୍ଚୁଛି। ତାର ମୋବାଇଲ ଖେଞ୍ଚିବା ଛଡ଼ା ଆଉ କିଛି କାମ ନାହିଁ। ଆଉ ସକାଳୁ ୟାରି ପାଇଁ ଟିକେ ଲେଟ୍ ହେଇଗଲା, ଆକୁ ପିକ୍ କରିକି ଆଣିବାର ଥିଲା। ବାବୁ ଆମର ଖାଇଲେ, ଆଗେ ଖାଇବେ, ତାପରେ ସକାଳୁ ବାହାରିବେ। ଗରମ ଭାତ ଆଗେ ଖାଇବେ, ଗରମ ଭାତ ନ ଖାଇଲା ପର୍ଯ୍ୟନ୍ତ ସିଏ ଆସିବେନି। ନହେଲେ ଏଠି କିଏ ଦେବ? ଏପର୍ଯ୍ୟନ୍ତ ମୋର ଗୋଟେ କି ଲୋକ ଆସିନାହାନ୍ତି। ଭାଇଙ୍କ ଦୋକାନରେ ଆସିଗଲାଣି, ତାଙ୍କର ବଇନ ବି ହେଇଯିବ। ଆଉ ମୋର ଏପର୍ଯ୍ୟନ୍ତ ଗୋଟେ କି ଆସିନାହାନ୍ତି, ଘଣ୍ଟେ ହେଲା ଆସିନିଣି ଏପର୍ଯ୍ୟନ୍ତ ଦୋକାନକୁ। ହଉ, ଏବେ ଧୂପ ଦେଇଦେବା ଠାକୁରଙ୍କୁ, ତାପରେ ଯେଉଁ କାମ ରଖାହେଇଛି ଭାଇଙ୍କର ସେ କାମ ବି କରିବା, କାରଣ ସେ ଲୋକ ବି କେତେବେଳେ ବି ପଳେଇ ଆସିବେ। କହିଲେ ସାଙ୍ଗେ ସାଙ୍ଗେ ମୁଁ ଆସୁଛି। ଦେଖନ୍ତୁ, କ୍ୟାମେରା ଲାଗିଛି, କିଛି ଟେନସନ୍ ନାହିଁ, ଯିଏ ଆସିବ ଜଣାପଡ଼ିବ। ଆଜିକାଲି ତ ସବୁ ଦୋକାନ ବଜାରରେ, ମାର୍କେଟ କମ୍ପ୍ଲେକ୍ସରେ ଚାରିପଟେ କ୍ୟାମେରା ଲାଗିଗଲାଣି। ତାପରେ ଏଇଟା ଆମ ପର୍ସନାଲ୍ ଲାଗିଛି, କାରଣ ଥରେ ଚୋରି ହେଇଯାଇଥିଲା, ସେଥିପାଇଁ କ୍ୟାମେରା ଲଗା ହେଲା। ଆଉ ଚାଲ, ଏବେ ଦୁଇଟା ସ୍କୁଲ ଛୁଆଙ୍କର ଫଟୋ ଅଛି, ବାହାର କରିଦେବା। ଫାଇନାଲି ଫଟୋ କାମ ସାରିକି ଦୋକାନରେ ବସିଥିଲି। ଭଲ ଲାଗିଲାନି ଟିକେ, ଟିକେ ଅଲଗା କାମ ଥିଲା, ବସିଛି। ଆଉ ଟାଇମ୍ ବର୍ତ୍ତମାନ 12:55। ଆଉ ଭାଇ ବି ଆସିସାରିଲେଣି। ଦୁଃଖ ଭିତରେ ସୁଖ। ଆଜି ଦିନଟା ଖାଲି ଗିଫ୍ଟ ଆସୁଛି। ଆଉ ଗୋଟେ ସୁନ୍ଦର ଗିଫ୍ଟ ବି ଏବେ ଆସିଛି। ଆହୁରି ଗୋଟେ ଖୁସି ଖବର, ଯେଉଁଟାକି ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନି, ସେଟା ଘରକୁ ଗଲେ ଦେଖେଇବି। ଆଉ ବର୍ତ୍ତମାନ ଘରକୁ ବାହାରିବା, ଗୋଟେ ହେଲାଣି, ଭୋକ ଲାଗିଲାଣି। ଘରକୁ ଗଲେ ଆପଣଙ୍କୁ ଏବେ ଯେଉଁ ଗିଫ୍ଟଟା ମିଳିଛି ସେଟା ଦେଖେଇବି। ଆଉ ସକାଳେ ତ ଆପଣଙ୍କୁ ଦୁଇଟା ଗିଫ୍ଟ ଦେଖେଇଥିଲି। ଆହୁରି ଦୁଇଟା ଖୁସି ଖବର, ଯେଉଁକି ଗୋଟେ ଗିଫ୍ଟ ଅଛି, ଆଉ ଗୋଟେ ବହୁତ ଖୁସି ଖବର, ଯେଉଁଟାକି ବର୍ଷେ ହେଇଗଲା ସେ ଜିନିଷଟା ପାଇଁ, ଆଉ ସେଇଟା ଏବେ ହେଇଯାଇଛି। ସେଇଟା ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଗିଫ୍ଟଟା ଅଛି, ଏଟା ମାଆଙ୍କୁ ଦେବି, ଖୋଲିବେ, ଭଲ ପସନ୍ଦ ହେବ ମାଆଙ୍କୁ। ଚାଲ ଘରକୁ ଯିବା। ହଁ, ଫାଇନାଲି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ମା ସାଙ୍ଗେ ସାଙ୍ଗେ ସେ ଗିଫ୍ଟଟାକୁ ଆଉ ଲେଟ୍ ନ କରି ଖୋଲି ସାରିଲାଣି। ଆଉ ଗିଫ୍ଟଟା ଆପଣମାନଙ୍କୁ ଦେଖାଉଛି, କେମିତି ଦେଖାହେଉଛି ଦେଖ, ଖାଲି ଦେଖ ଗିଫ୍ଟଟା, କେତେ ସୁନ୍ଦର ଘଣ୍ଟାଟେ, ଆଉ ବହୁତ ବଢ଼ିଆ ଦେଖାହେଉଛି। ଆଉ ଜଣେ ଦେଖ କ'ଣ ହେଉଛି, ସିଏ ଖାଇବ ବୋଲି। ଇଏ ଆଉ ଗୋଟେ ସଦସ୍ୟ ଆମ ଘରର। ଏ ମାମୁନୁ, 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 ଏଇ ଦେଖିନି, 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 କିଏ କିଏ ଚିହ୍ନି ପାରୁନୁ? ଖାଇଲୁ? ଦେଲାନି ମା? ଓ ମା ଦେଲାନି ଖାଇବାକୁ, ରାଗିକି ଚୋଇ ପଇଲା ଲୋ, ଚୋଇ ପଇଲା। ଏ ଖେଳିବୁ ଆମ ସହିତ? ଖେଳିବୁ, ଖେଳିବୁ ନା ଖେଳିବୁ? ଏଇଲେ ମୋ ସହିତ ଖେଳିଲାଲେ। ଆଉ ଗିଫ୍ଟଟା ତ ଦେଖିଲେ ଫାଷ୍ଟ, ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦୀର୍ଘ ବର୍ଷେ ପରେ, ଯେଉଁଟାକି ବହୁତ ଅପେକ୍ଷା କରିଥିଲି ଆଉ ବହୁତ ମିସ୍ ବି କରିଥିଲି ୟାକୁ।
ଆପଣଙ୍କୁ ଖୋଲିକି ଦେଖାଉଛି। ମୋବାଇଲ ଦୀର୍ଘ ବର୍ଷେ ପରେ ରିପେୟାରିଂ ହେଇକି ଆସିଲା, ମାନେ ୟା ପାର୍ଟସ୍ ହିଁ ମିଳୁନଥିଲା। ଦେଖନ୍ତୁ, ତଥାପି ସ୍ପଟ୍ ରହିଛି। ଆଉ ମୋବାଇଲଟାର କିଛି ନଥିଲା, ଟୋଟାଲ ଭାଙ୍ଗି ଦେଇଥିଲି। ଆଉ ରିପେୟାରିଂରେ ବି ଟାଇମ୍ ଲାଗିଲା। ଚାଲ, ଫାଇନାଲି ଆସିଗଲା। ଆଉ ଏବେ ସବୁ ଦେଖା ବି ହେଉଛି। ଚାଲ, ଏବେ ଆପଣମାନଙ୍କୁ ତ ଦେଖେଇଦେନି। ଗିଫ୍ଟଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏବେ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି। ଏଇ ଦେଖ, ଆମ ମାମୁନୁ ଶୋଇଛି, ଖାଲି କହୁଛି ମୁଁ ଆଇଁଷ ଖାଇମି। ଓ ଖାଲି କାର୍ତ୍ତିକ ମାସରେ ଟୋଟାଲ ସିଏ କହୁଛି ଆଇଁଷ ଖାଇମି, ଆଉ କିଛି ଖାଇମିନି। ଓ ଖୁସି ଖାଇଲା, ତୁ ଖାଇବୁ? ହୁଁ, ମାକୁ କରିଦେବ। କିଏ ଆସିଲା ଦେଖିନି। ହଁ, ବାପା ଆସିଲେ, ଯା ବାପାଙ୍କୁ କହ ଦେବେ। ଫାଇନାଲି ଖାଇବା ବଢ଼ା ହେଇଯାଇଛି। ଆଉ ଶୁଦ୍ଧ ନିରାମିଷ ଭାତ, ଡାଲମା, ପାମ୍ପଡ଼, ଟମାଟୋ ଆଳୁ ଦଳା ହେଇଛି, ଆଉ ଆଳୁ ଫୁଲକୋବି କଷା ହେଇଛି। ଆଉ ରହି ହେଉନି, ଚାଲ ଫଟାଫଟ ଖାଇଦେବା। ଆକ୍ଚୁଆଲି ଖରାବେଳେ ଖାଇସାରିବା ପରେ ତାପରେ କ'ଣ ହେଲା ଆପଣଙ୍କୁ କହିପାରୁନି, କାରଣ ତାପରେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ବି ଚାଲୁଥିଲା। ଲାଷ୍ଟ ପର୍ଯ୍ୟନ୍ତ ଘରେ ବସିକି ମୁଁ ଦେଖିଛି। ଆଉ ଯେତେବେଳେ ବର୍ଷା ହେଲା, ସେତେବେଳେ ମୁଁ ବାହାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମ୍ୟାଚ୍ରେ ବର୍ଷା ହେଲା, ଆମର ଏଠି ବର୍ଷା ହେଇନି। ଆଉ ତାପରେ ଏଠି 5-10 ମିନିଟ୍ ଆସିବା ପରେ ମ୍ୟାଚ୍ ବି ଚାଲୁ ହେଇଗଲା। ଆଉ ସେ ମ୍ୟାଚ୍ ଚକ୍କରରେ ଟୋଟାଲ୍ ରହିଗଲି ଆଜି, ଭିଡ଼ିଓ ଆଉ କରିପାରିଲିନି। କ'ଣ କଲି କ'ଣ ନାହିଁ, ସେଭଳିଆ ଏଭଳିଆ କିଛି ହେଇନାହିଁ। ଆଉ ଆସିବା ଠାରୁ ହିଁ ବସିଛି, ସକାଳୁ ତ ବସିଛି। ଆଉ ଖାଲି ଯାହା ଖାଇକି ଘରକୁ ଆସିଛି। ଯିବା ଆସିବା ତେଲ ପଇସା ବି ଏଯାଏଁ ଉଠିନି। ଆଉ ତେଲ ପଇସା କ'ଣ, ଧୂପ ପଇସା ଏଯାଏଁ ଉଠିନି। ଆଉ ଏ ମାସଟା ରେକର୍ଡ଼ ବ୍ରେକ୍ ହେଇଗଲା। 3 ବର୍ଷ ହେଇଗଲା ଦୋକାନ, କଣ୍ଟିନ୍ୟୁ 3 ଦିନ ହେଇଗଲା ବେପାର ନାହିଁ। ବସିଛୁ, ଦୋକାନ ଯେତେବେଳେ କରିଛି ଆଉ ବସିବାକୁ ବାଧ୍ୟ। ଆଉ ବସିଛି, କ'ଣ କରିବା, କାଳେ ଆଶା ଭରସା ଗୋଟେ, ଅଳ୍ପ ଧନ ବିକଳ ମନ। ଦେଖାଯାଉ। ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି, ଗୋଟେ କି ଲୋକ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଭାବୁଛି ଆଜି ଜଲ୍ଦି ପଳେଇବି, ତାପରେ ରହିବାକୁ ପଡ଼ିବ, କାରଣ ଯେତେବେଳେ ଗିଫ୍ଟ ଦେଇଛନ୍ତି, ମାଲ ବି ସାଙ୍ଗରେ ପଠେଇଛନ୍ତି ଆଜି। ଆଉ ଅଧଘଣ୍ଟେ ଭିତରେ ମାଲ ପଳେଇ ଆସିବ। ଆଉ ମାଲଟା ରଖିଦେଇକି ଭାବୁଛି ଘରକୁ ବନ୍ଦ କରିକି ପଳେଇବା। ଆଉ ଆଜି ଦେହଟା ବି କାହିଁ ଭଲ ଲାଗୁନି। ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆପଣଙ୍କ ପାଇଁ ପର୍ ଡେ ନୂଆ ନୂଆ କିଛି ନେଇକି ଆସିବାକୁ ଚେଷ୍ଟା କରିବି। ଫାଇନାଲି ଦୋକାନ ବନ୍ଦ କରିଦେଲି। ଆଉ ଜଲ୍ଦି ଯିବାର ଥିଲା, ହେଲେ ଯାଇ ହେଲାନି। ତଥାପି ବର୍ତ୍ତମାନ ଟାଇମ୍ 9:30 ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ପୁଣି ଦେଖ, ସକାଳେ ଯେମିତି କହିଥିଲି, ସେଇ ଝୋଲା ଧରିକି ଯାଉଛି। झोला लेके आए थे, झोला लेके ना क्या क्या लेके आए थे, झोला लेके आए थे, झोला लेके जाएंगे। ଏଇ ଖୁସି, हाँ। ଆରେ କେହି ନାହାନ୍ତି ଏଠି। ତ ଫାଇନାଲି ଘରେ ପହଞ୍ଚି ଯାଇଛି। ଆଉ ଆପଣ ଦେଖିପାରୁଥିବେ, ଆସୁ ଆସୁ ଇଏ ତାକୁ ଆଜି ଖୋଲି ଦେଇଛନ୍ତି। ସେ କ'ଣ ଗୋଟେ ଦେଖିଛି। ୟାକୁ ଦେଖନ୍ତୁ, ପୁରା ଖୋଜୁଛି ସିଏ। ଖୁସି, କିଏ କିରେ? ହୁଁ, କିଏ ଅଛି? କିଏ? କାଇଁ ଦେଖିନି, କାଇଁ ସେ କୁଆଡ଼େ ଗଲା? ଦେଖ, ଅଛି।
ଆସ। ଏଇ ନା, ସିଏ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ ଅଛି, ପୁରା ବ୍ୟସ୍ତ ଅଛି। କୁଚି କୁଚି ଖୁସି ପୁରା ବ୍ୟସ୍ତ ଅଛି। ଦେଖ କ'ଣ ହେଉଛି ସିଏ। ଏବେ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି।
ଗଜଲ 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 ଗଜଲ।